ପହଲଗାମ ଆକ୍ରମଣ ପରେ ଗୋଟିଏ ପଟେ ଭାରତରେ ଚିନ୍ତା ବଢ଼ିଥିବା ବେଳେ ପାକିସ୍ତାନରେ ବି ରାଜନୈତିକ ତାପମାତ୍ରା ବଢ଼ିବାରେ ଲାଗିଛି। ଇସଲାମାବାଦରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ମୁନିର ବଲୁଚ ବିଦ୍ରୋହୀଙ୍କୁ ଧମକ ଦେଲେ ତ ତାଙ୍କୁ ସମାନ ଭାଷାରେ ମିଳିଛି କଡ଼ା ଜବାବ। ମୁନିର କହିଲେ, ବଲୁଚିସ୍ତାନ ପାକିସ୍ତାନର ମଥାମଣି, ଆଗାମୀ 10ଟି ପିଢ଼ି ବି ବଲୁଚିସ୍ତାନକୁ ପାକିସ୍ତାନଠାରୁ ଅଲଗା କରିପାରିବେ ନାହିଁ। ସେପଟେ ତାଙ୍କୁ କଡ଼ା ଜବାବ ଦେଲେ ବଲୁଚିସ୍ତାନ ନ୍ୟାସନାଲ୍ ପାର୍ଟିର ନେତା ଓ ପୂର୍ବ ମୁଖ୍ୟମନ୍ତ୍ରୀ ଅଖତର ମେଙ୍ଗଲ। ସେ କହିଲେ, ପାକିସ୍ତାନୀ ସେନା 1971ର ଲଜ୍ଜାଜନକ ପରାଜୟ ଏବଂ 90,000 ସୈନିକଙ୍କ ଆତ୍ମସମର୍ପଣ କେବେ ବି ଭୁଲିବା ଉଚିତ ନୁହେଁ। କେବଳ ସେମାନଙ୍କ ଅସ୍ତ୍ରଶସ୍ତ୍ର ନୁହେଁ, ସେମାନଙ୍କ ଲୁଗାପଟା ବି ଆଜି ଯାଏଁ ସେଇଠାରେ ହିଁ ଟଙ୍ଗା ହୋଇଛି। ପାକିସ୍ତାନୀ ସେନା କେତେ ପିଢ଼ି ଯାଏଁ ବେଙ୍ଗଲୀଙ୍କ ହାତରୁ ମିଳିଥିବା ସେ ଐତିହାସିକ ପରାଜୟ ମନେ ରଖିବେ ବୋଲି ପ୍ରଶ୍ନ କରିଛନ୍ତି ବଲୁଚ ନେତା ଅଖତର ମେଙ୍ଗଲ। ସେ ଆହୁରି କହିଛନ୍ତି, ବଲୁଚିସ୍ତାନ ବାସିନ୍ଦା 75 ବର୍ଷ ଧରି ପାକିସ୍ତାନ ସେନା ଓ ସରକାର ଅତ୍ୟାଚାର ସହୁଛନ୍ତି।
जनरल मुशर्रफ पारे के उनको इस तरह हिट करेंगे, उनको पता नहीं चलेगा, वो करें। दा ख्वाजा पानी थी कि वो करेंगे, उनको 10 नस्लों तक याद रखेंगे। हरफिन ख्वाए वही अंत बंगालियों ने जो कुछ आप लोगों के साथ किया वो कितनी नस्ल तक आपको याद है, उसको भी तो याद करो ना। हम तो याद करते आ रहे हैं, हम तो पिछले 75 साल से आपकी हर जुल्म और ज्यादती को जो है याद करते आ रहे हैं। वैरायटी पार्क को लंदाड़ी को सब हमको याद करते आ रहे हैं। लेकिन जनरल साहब, आप लोगों को भी याद दिला दूं, दुनिया की जंगी तारीख में 90,000 फौजियों ने जो इकट्ठे हथियार नहीं डाले जो आपकी फौज ने डाले।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।